ଡାକ୍ତର ଅଟଳ କୁମାର ଦାସ, ରାଜ୍ୟ ସଭାପତି, ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର୍ସ ଆସୋସିଏସନ୍, ଓଡ଼ିଶା। ଆଜି 11ତମ ଆମର ଆନୁଆଲ୍ କନଫରେନ୍ସ, 11ତମ ଏବଂ 271 ତମ ଯେ father of the homeopathic Doctor C.F.S. ହାନିମାନଙ୍କର ଜୟନ୍ତୀ ତଥା ବିଶ୍ୱ ହୋମିଓପାଥିକ ଦିବସ ଅବସରରେ ଆଜି ଆମେ ଆମର ପାରମ୍ପରିକ ରୀତିରେ ପ୍ରତିବର୍ଷ ଭଳି ମଧ୍ୟ ଆମେ ଆସୋସିଏସନର କନଫରେନ୍ସ ପାଳନ କରୁ। ପ୍ରାକ୍ଟିସନର୍ସ ମାନେ, ହୋମିଓପାଥିକର ପ୍ରାକ୍ଟିସନର୍ସ ମାନେ ଅନେକ, ସେମାନେ ପରିଶ୍ରମ କରୁଛନ୍ତି, ପଢ଼ୁଛନ୍ତି ଏବଂ ଲୋକମାନଙ୍କର ସେ ମଧ୍ୟ ସେବା କରୁଛନ୍ତି। ଆଜି ନୁହଁ, ଏଇଟା ଆବାହମାନ କାଳରୁ, ଯେତେବେଳେ ଜର୍ମାନୀରୁ ପ୍ରଥମେ ଭାରତବର୍ଷକୁ ଆସିଲା ହୋମିଓପାଥିକ, ଆସିଲା 1842 ମସିହାରୁ, ସେତେବେଳେ ଠାରୁ ମଧ୍ୟ ହୋମିଓପାଥିକ ଚିକିତ୍ସା ସାରା ଭାରତବର୍ଷରେ କ'ଣ, ପୃଥିବୀରେ ମଧ୍ୟ ଆଦୃତ ହୋଇ ଆସୁଅଛି। ତେଣୁ ସେଇ ଦିନଠାରୁ ହୋମିଓପାଥିକ ଘରେ ଘରେ ପହଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ ଆମେ ଆମ ସଂସ୍ଥା କରୁଛି। ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠିକି ହୋମିଓପାଥିକ ନାହିଁ। ତେଣୁ
ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନର ସମ୍ପାଦକ ଭାବେ 2014 ମସିହାରୁ କାର୍ଯ୍ୟ କରି ଆସୁଛି। ଇଏ ହୋମିଓପାଥି ଆଜିର ଦିବସଟି ଆମର ଡକ୍ଟର ସାମୁଏଲ ଖ୍ରୀଷ୍ଟିଆନ ଫ୍ରେଡରିକ୍ ହାନିମାନଙ୍କର 272ତମ ଜନ୍ମବାର୍ଷିକୀ ଆମେ ଶହୀଦ ଭବନଠାରେ ପାଳନ କରୁଛୁ। ହୋମିଓପାଥି ଔଷଧର ପ୍ରସାର ପ୍ରଚାର ନିମନ୍ତେ ଆମେ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଛୁ। ଯିଏକି ଆମର ପୂର୍ବସୂରୀମାନେ ଥିଲେ, ଆମ ଜେଜେ ଜେଜେବାପା ଅମଳରୁ ଆମେ ହୋମିଓପାଥିର ପ୍ରସାର କରୁଛୁ। ଯିଏକି ହୋମିଓପାଥି ଗୋଟେ ଔଷଧ କେହି ଜାଣିନଥିଲେ, ସେତେବେଳେ ସରକାର ବିଭିନ୍ନ ସ୍କୁଲ ମାଷ୍ଟର, ସରପଞ୍ଚ, ବିଭିନ୍ନ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ କିଛି ଔଷଧ ଦେଇକି ସେମାନେ କହୁଥିଲେ ଯେ ଓଡ଼ିଆ ବହି ଦେଇକି ତୁମେ ତାକୁ ପଢ଼, ରୋଗୀକି ଚିକିତ୍ସା କର।
Doctor Ramchandra Das, MSc Homeo Science, Imperial College. Practice ମୋର 1968 69 ମସିହାଠୁ। ଫାଦର ମୋର ଥିଲେ। ହୋମିଓପାଥିକ ବର୍ତ୍ତମାନ ହେଉଛି କ'ଣ ନା, ଏଇଟା ଭାରତରେ ଆମର ପାରମ୍ପରିକ ଚିକିତ୍ସା ପଦ୍ଧତି ରୂପେ ପରିଚିତ ହେଇଗଲାଣି। ଗ୍ରାମୀଣ ଏବଂ ପାରମ୍ପରିକ ଚିକିତ୍ସା ରୂପେ ଏଇଟା ପରିଚୟ ହେଇଗଲାଣି। ଆଉ ଏଭଳି ଗୋଟେ, ମୁଁ ଖାଲି ଏକୁଟିଆ କହୁନି, ଆମର ପ୍ରଥମରୁ ମହାତ୍ମା ଗାନ୍ଧୀ ଜାତୀୟ ପିତା ମଧ୍ୟ କହିଥିଲେ ଯେ ଭାରତ ପାଇଁ ହୋମିଓପାଥିକ ଚିକିତ୍ସା ଅତି ପ୍ରଯୁଜ୍ୟ ଅଟେ ଏବଂ ଏଲୋପାଥିକ ଅପେକ୍ଷା ହୋମିଓପାଥିକ ଅତି ସହଜ ଏବଂ ପ୍ରତିକ୍ରିୟା ବିହୀନ ଔଷଧ। ହୋମିଓପାଥିକରେ ମୁଁ ଆଜି ପର୍ଯ୍ୟନ୍ତ ଚିକିତ୍ସା କରିଛି, କେହି ହେଲେ ଜଣେ ମରିନାହାନ୍ତି। ଆଉ ସେ ଏଭଳି ଗୋଟିଏ ଚିକିତ୍ସା, ଆପଣ ଏଲୋପାଥିକ ଖାଆନ୍ତୁ, ଆୟୁର୍ବେଦିକ ଖାଆନ୍ତୁ, ଯେକୌଣସି ଜିନିଷ ଖାଆନ୍ତୁ, ହୋମିଓପାଥି ମଧ୍ୟ ଖାଇଲେ ତାକୁ ନିଶ୍ଚିତ ରୂପେ ଧରିବ। ଆଗରୁ ଯେଉଁ ଥିଲା ଯେ ହୋମିଓପାଥି ଖାଇଲେ, ଖଟା ଖାଇଲେ, ଏହା ଖାଇଲେ, ତାହା ଖାଇଲେ ଧରିବନି, ତାହା ନାହିଁ।